ତ ପ୍ରଥମେ ବରା ଗୁଡ଼ାକୁ ସାଙ୍ଗମାନେ, ଏ କେତେ ପିସ୍ ଲେଖା ଦବାରେ? ଏଥିରେ ବେଶୀ ପିସ୍ ଧରିବନି, ଏଇ ଦି ଦି ପିସ୍ ହେଲା ବେଳକୁ ଫୁଲ ହେଇଗଲାଣି। ସବୁ ସରିଗଲା ପରେ ସାଙ୍ଗମାନେ, ଲାଷ୍ଟରେ ଉପରେ ଟିକେ ଟିକେ ଦେଇଦେବା ଦହି ପାଣି। ତ ଫାଇନାଲି ସାଙ୍ଗମାନେ, ଆଜି ଫାର୍ଷ୍ଟ ଟାଇମ୍ ଘରେ ସଞ୍ଜୁ ଦହିବରା ବନେଇବେ। ସାଙ୍ଗମାନେ, ଆମେ ଯେତେବେଳେ ବି କେଉଁଠିକି ବାହାରକୁ ଯାଉ ବୁଲିବା ପାଇଁ, କିଛି ନହେଲେ ବି ଦହିବରା ଟିକେ ଖାଇକି ଆସୁ ହେଲା, କାହିଁକିନା ଦହିବରା ପ୍ରାୟତଃ ସମସ୍ତଙ୍କର ପ୍ରିୟ। ତ ସେଇଥିପାଇଁ ଆଜି ଘରେ ସଞ୍ଜୁ ଦହିବରା ବନାଉଛନ୍ତି। ଆଉ ସାଙ୍ଗମାନେ, ଏବେ ପ୍ରାୟତଃ ସକାଳ 10ଟା ହେଇଗଲା ନା, 10ଟା ବାଜିଗଲାଣି ସାଙ୍ଗମାନେ, ଏପର୍ଯ୍ୟନ୍ତ ଆମ ଘରେ କେହି ଖାଇନି ହେଲା କି। ମାନେ ମୁଁ, ସଞ୍ଜୁ, ବୋଉ, କାକି ଆମେ କେହି ବି ଖାଇନୁ ହେଲା କି। ଆଗ ଦହିବରା ବନେଇବା, ତାପରେ ଖାଇବା। ତ ଫାଇନାଲି ଦେଖିବା ଆମେ ଯେମିତିଆ ମାର୍କେଟରେ ସାଙ୍ଗମାନେ ଯେଉଁ ଷ୍ଟାଇଲରେ ଦହିବରା ଖାଉଛୁ, ଯେମିତିଆ ସୁଆଦିଆ ଲାଗୁଛି, ଫାଇନାଲି ଦେଖିବା ସଞ୍ଜୁ ଯେଉଁ ଆଜି ଯେଭଳିଆ ବନେଇବେ ସେଟା ସେଇଭଳିଆ ଲାଗୁଛି କି ନାହିଁ ହେଲା କି। ଆଉ ବେଶୀ ଆଜି ମଜାମସ୍ତି କରିବାନି ସାଙ୍ଗମାନେ, କାହିଁକିନା ଫାର୍ଷ୍ଟ ଟାଇମ୍ ଆଜି ବନଉଛେ ନା, ତ କାଳେ ଭୁଲ ଭାଲ ହେଇଯିବ, ସେଥିପାଇଁ ବେଶୀ ମଜାମସ୍ତି କରିବାନି। ଏପଟେ ସଞ୍ଜୁ ନାଇ ସବୁ ଆରମ୍ଭ କରିସାରିଲେଣି, ଦେଖିବା କେମିତିଆ କ'ଣ କରୁଛନ୍ତି। ପ୍ରଥମେ ଦେଖିପାରୁଥିବେ ସଞ୍ଜୁଙ୍କର ଚାଲିଛି ବିରି ଘାଣ୍ଟିବା। ମାନେ ବିରି ଗୁଡ଼ା ସାଙ୍ଗମାନେ ରାତିରୁ ଆମେ ପାଣିରେ ଭିଜେଇ ଦେଇଥିଲୁ, ସକାଳେ ତାକୁ ଛାଣିକି ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ତାପରେ ଏପଟେ ସବୁ ମସଲାପତ୍ର ଅଛି, ଦେଖିପାରୁଥିବେ। ସବୁ ମସଲାପତ୍ର ତ ଏଇଠି ନାହିଁ, ଅଳ୍ପ କିଛି ମସଲାପତ୍ର ଏଇଠି ଅଛି, ମୁଁ ଦେଖେଇଦେବି।
ନା।
ଦହି, ସେଉ ଭଜା, ଟମାଟୋ ସସ୍, ଲଙ୍କା, ଜିରା, ସୁଜି, ଇଏ ଭୃସଙ୍ଗା ପତ୍ର। ତାପରେ ସାଙ୍ଗମାନେ, ଦହିବରା ବନେଇବାର ଏଇଠି ଗୋଟେ ଟ୍ରିକ୍ ଅଛି ହେଲା କି। ମାନେ ସାଙ୍ଗମାନେ, ବିରିଟାକୁ ବାଟି ସାରିଲା ପରେ, ଗ୍ରାଇଣ୍ଡ କଲା ପରେ ତାକୁ ମାନେ କେତେବେଳେ ଜାଣିବା କି ସେ ଛାଣିବା ଉପଯୋଗୀ ହେଲା ବୋଲିକି ହେଲା କି, ତାକୁ ଗୋଟେ କାମ କରିବେ, ତାକୁ ଏମିତିଆ ବର୍ତ୍ତମାନ ଯେମିତି ସଞ୍ଜୁ ଫେଣ୍ଟୁଛନ୍ତି, 10ରୁ 15 ମିନିଟ୍ ତାକୁ ଏମିତିଆ ଫେଣ୍ଟିବେ ହେଲା କି। ଦେଲେ ଏଇ ଗୋଟେ ଗିନାରେ ଆମେ କିଛି ପାଣି ରଖିଛୁ ଟେଷ୍ଟ କରିବା ପାଇଁ। ମାନେ ଯେତେବେଳେ ସେମାନେ ବିରି ଆପଣମାନେ ବାଟିବେ ନା, ସାଙ୍ଗେ ସାଙ୍ଗେ ସେ ବିରି ବଟାକୁ ଆଣିକି ପାଣିରେ ପକେଇବେ, ଦେଖିବେ ସେ ବୁଡ଼ିଯିବ। ଆଉ 10-15 ମିନିଟ୍ ତାକୁ ଏମିତିଆ ଫେଣ୍ଟିଲା ପରେ ପାଣିରେ ପକେଇବେ, ଦେଖିବ ସେ ଉପରକୁ, ପାଣି ଉପରକୁ ପୁରା ଉଠି ଆସିବ, ପୁରା ଭାସିବ ହେଲା କି। ସେତେବେଳେ ଜାଣିବେ କି ଆମର ମାନେ ଏବେ ବିରି ବଟାଟା ଛାଣିବା ପାଇଁ ରେଡ଼ି ହେଇଗଲା। ତ ବର୍ତ୍ତମାନ ଚାଲିଛି ବିରି ଫଣ୍ଟା। ଏବେ 10-15 ମିନିଟ୍ ହେଇନି, ଗୋଟେ ଠମ୍ପେ ଏଥିରେ ପକେଇଲେ ଏବେ ଦେଖିବା।
ନା ଉଷା ନା।
ଟିକେ ଟ୍ରାଏଲ୍ କରିବା, ଟିକେ ପକାଅ। ତ ଏବେ ଟିକେ ଟେଷ୍ଟ କରିବା ସେମାନେ।
ପଡୁନାହିଁ।
ଭାତ ହାତରୁ ପଡ଼ୁନି।
ଆଉ ହବ, ଆହୁରି ହବ।
ଆହୁରି ହବ। ସେମାନେ ଦେଖିପାରୁଥିବେ, ଆମେ ପ୍ରଥମେ ଦେଖିଥିଲୁ, ଟେଷ୍ଟ କରିଥିଲୁ, ବୁଡ଼ି ଯାଉଥିଲା, ବଟ୍ ଏଇ ଅଳ୍ପ ସମୟ ଘାଣ୍ଟିଲା ପରେ ଏଇ ଉପରକୁ ଭାସିଗଲାଣି।
ଆହୁରି ଫେଟା ହବ।
ଆହୁରି ଫେଣ୍ଟା ହବ। Many many happy return of the day ବର୍ଷା। କାଲି ଜଣେ କମେଣ୍ଟ କରିଥିଲେ କି ଆଜି ତାଙ୍କର ଜନ୍ମଦିନ ଆଉ ତାଙ୍କ ନାଁ ହେଉଛି ବର୍ଷା। ତ ହ୍ୟାପି ବାର୍ଥଡେ ବର୍ଷା, ଜନ୍ମଦିନର ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ବର୍ତ୍ତମାନ ସେମାନେ ମୋ ଝିଅ ଆଉଛନ୍ତି। ଏ ଗଇ ମା ଗଇ, ଆଚ୍ଛା ଆଚ୍ଛା।
ଏ ଫେଟ ତ କାକି, ମୋ ହାତ ବଥା ହେଲାନି, ଆଉ ଟିକେ ଫେଣ୍ଟି ଦିଅ, ମୋ ହାତ ବଥା ହେଲାନି।
ତ ଫାଇନାଲି ସେମାନେ ସଞ୍ଜୁଙ୍କର ହାତ
କାକି ପୁରା।
ହଁ, କାକି ଖାଇନ ତ? କାକି ତମେ ଖାଇନ ଯେ?
ନା।
ହଁ, କାକିର ବଳ ବେଶୀ ଅଛି, ଫେଟି ଦେବେ।
ନା।
ଜମା ପାଣି ଲାଗିବନି।
ପାଣି ଦବନି କାକି, ହାତ ଗଲା।
ଏ ଫେଣ୍ଟିଲା ବେଳେ ସେମାନେ ଏଥିରେ ପାଣି ଦେବେନି। ଆପଣମାନେ ଭାବିବେ କି ଇଏ ମୋଟା ଅଛି ଭାବିକିରି ପାଣି ଦେଇଦେବେ, ବଟ୍ ପାଣି ଦେଇଦେଲେ ପତଳା ହେଇଯିବ।
ସେ ଫେଣିନି, ସେ ପତଳା ହେଇଯିବ।
ଜୋର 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 ଜୋର, ହଁ, ଆହୁରି କୁନ୍ଥିକି ଆଉ ହଉନି।
ଦେଖିବାର ହେଇଛି ନା ନାଇଁ ଦେଖିବା।
ଏଇ ସମୟରେ ଫେଣ୍ଟିବା ସେମାନେ ଟିକେ କଷ୍ଟ ହୁଏ, ହାତକୁ ବହୁତ କଷ୍ଟ ଲାଗେ। ତେବେ ଆଉ ଥରେ ଟେଷ୍ଟ କରିବା। ହଁ, ଏବେ ଦେଖିପାରୁଥିବେ ସେମାନେ ପୁରା ଉପରକୁ ଭାସି ଯାଉଛି। ତାପରେ ସେମାନେ ଏବେ ଏଥିରେ ସୁଜି ପକେଇବା, ଅଳ୍ପ ସୁଜି ଏଡ଼୍ କରିବା। କେତିକି ଦେବ?
ଥାଉ।
3 ଚାମଚ ଦେଲ। ତଥାପି ତା ମନ ବୁଝିଲାନି, ଶେଷରେ ଆଉ ଟିକେ ପକେଇ ଦଉଛି।
ଫୁଲ ହେଇଥିଲାନି।
ଟିକେ ଖାଣ୍ଡିଆ ଥିଲା। ତ ସେମାନେ ଆମେ କେତେ ଗ୍ରାମ ବିରି ହବ କତ ଏତିକି? 400 ଗ୍ରାମ ହବ ନା?
ହଁ,
350ରୁ 400 ଗ୍ରାମ ପାଖାପାଖି ବିରି ହବ।
400।
500 ଗ୍ରାମ ବିରି ଆମେ ପାଣିରେ ଭିଜେଇଥିଲୁ, ଦେଖିପାରୁଥିବେ। ଏତିକି ବିରି ଆହୁରି ବଳି ଯାଇଛି, ରଖିଦେଇଛୁ, କାହିଁକିନା ବହୁତ ହବ ଏତିକି। ତ ସେତିକି ବିରି ବଟାରେ ଆମେ 3 ଚାମଚ ସୁଜି ଦେଲୁ। ଆଗରୁ ଏଥିରେ ଲୁଣ ବି ପକେଇଥିଲୁ ନା ସ୍ୱାଦ ଅନୁସାରେ?
ହୁଁ।
ତ ଏଥିରେ ସ୍ୱାଦ ଅନୁସାରେ ଆଗରୁ ଲୁଣ ବି ପଡ଼ିଥିଲା ସାଙ୍ଗମାନେ। ତାପରେ ସାଙ୍ଗମାନେ ସୁଜିଟା ତା ସହିତ ଟିକେ ଭଲସେ ମିଶେଇବା ପାଇଁ ତାକୁ ଆଉ 10ରୁ 15 ମିନିଟ୍ ସେମିତିଆ ଘୋଡ଼େଇକି ରଖିଦେବେ। ଆଉ ମୁଁ ଏବେ ଆସିଛି ଟିକେ ବିଲ ଆଡ଼େ। ବୋଉ ଏଠି କ'ଣ କ'ଣ କରୁଛୁ ବୋଉ? ବିଲାତି ତୋଳୁଛୁ। ତ ବୋଉ ଏଠି ବିଲାତି ତୋଳୁଛି, ଆଉ ସେପଟେ ପୁଇ ବାଡ଼ିରେ ବାପା ଆଉ ସାଇ ଅଛନ୍ତି। ଛୁଆ ବା ଛୁଆ ନାହିଁ କି ଏଠି? ସେ ଲୁଚି ଯାଇଛି, ଦେଖିପାରୁଥିବେ ଏଇଠି ସାମ୍ନାରେ ଲୁଚି ଯାଇଛି। ନା ନା, ଛୁଆ ତ ଏଠି ନାହିଁ ବୋଉ, ଛୁଆ ଏଠି ନାହିଁ ଜାଣୁ ନା, ନାହିଁ ଏଠି ନାହିଁ, ପୁଇ ଗଛ ମୂଳର ଛୁଆ ନାହିଁ।
ତ ଏଇଟା ହେଉଛି ସାଙ୍ଗମାନେ ଆମର ପୁଇ ବାଡ଼ି। ଆଉ ଦେଖିପାରୁଥିବେ ଏପଟେ ବାଦାମ ଗଛ ଗୁଡ଼ା କେମିତିଆ, କେତେ ବଡ଼ ବଡ଼ ବାଦାମ ଗଛ ଗୁଡ଼ାକ ବି ହେଇଗଲାଣି। ବଟ୍ ଏଥିରେ ବାଦାମ ହେଇନି ନା ବା?
ଫଳ ହେଇଗଲାଣି କିନ୍ତୁ ପାକଳ ହେଇନି।
ବାପା କହୁଛନ୍ତି କି ଫଳ ହେଇଗଲାଣି, ବଟ୍ ପାକଳ ହେଇନି। କେତେ ବଡ଼ ବଡ଼ ବାଦାମ ଗଛ ଗୁଡ଼ା ଦେଖିପାରୁଥିବେ। ତ ଆଉ 15 ଦିନ ପରେ ବାପା କହୁଛନ୍ତି କି ସେମାନେ ବାଦାମ ହେଇଯିବ। ତାପରେ ବାଦାମ ହେଲା ପରେ ସେମାନେ ଏଇ କଞ୍ଚା ବାଦାମ, ବାଦାମ ହେଇଗଲା ପରେ ଏଇ କଞ୍ଚା ବାଦାମକୁ ସିଝେଇକି ଖାଇଲେ ବହୁତ ବଢ଼ିଆ ଲାଗେ ହେଲା। ଆଉ ଏବେ ଦେଖିପାରୁଥିବେ ସେମାନେ ଅଳ୍ପ ଟିକେ ଜିରା ଭାଜୁଛନ୍ତି ସଞ୍ଜୁ। ଯେ ଜିରାକୁ ଗୁଣ୍ଡ ହବ ନା?
ହଁ, ଜିରା ଗୁଣ୍ଡ।
ଦହିବରାରେ ଜିରା ଗୁଣ୍ଡ ତ ଗୋଟେ ମେନ୍ ମସଲା। ତ ଏବେ ଜିରା ଭଜା ହେଇଗଲା। ତ ଫାଇନାଲି ସାମାନେ ଏବେ ସମୟ ହେଇଯାଇଛି ବରା ଛାଣିବାର। ଆଉ ସାମାନେ ବରା ମାନେ ଦହିବରା ଆଳୁଦମ୍ ଯେଉଁ ତରକାରୀଟା ଦରକାର ଆଳୁଦମ୍, ସେଇଟା ଏସବୁ ରେଡ଼ି କରିବା ପୂର୍ବରୁ ମାନେ ସକାଳୁ ସକାଳୁ ତରକାରୀ ଆମର ରେଡ଼ି ହେଇଯାଇଛି ହେଲା। ତରକାରୀ ରେଡ଼ି ହେଇକି ଥଣ୍ଡା ହେଇଗଲାଣି, ବର୍ତ୍ତମାନ ବରା ଛଣା ହେବ। ଆଉ ସେ ପାଇଁ ସେମାନେ ତେଲ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ଦରକାର, ବେଶୀ ଯେମିତି ହିଟ୍ ନ ହେବ। ଦେଖିପାରୁଥିବେ ବିରି ବଟା କେମିତି ହେଇଯାଇଛି, ସୁଜି ପୁରା ଗୁଳି ଯାଇଛି ନା, ହାତ ଲଗାଇବାକୁ କେମିତି ଲାଗୁଛି? ଠିକ୍ ଅଛି, ଠିକ୍ ଅଛି, ମିଳିଯାଇଛି ତ। ତାପରେ ସେମାନେ ଏଇଠି ଅଛି ତରକାରୀ ଆଳୁଦମ୍। ତରକାରୀଟା ପୁରା ବଢ଼ିଆ ଦେଖାଯାଉଛି ସେମାନେ, ଯେମିତିଆ ମାର୍କେଟରେ ବାହାରୁ ଯେମିତିଆ ଦହିବରା ଆଳୁଦମ୍ ଖାଇଲା ବେଳେ ତରକାରୀ ଦେଖାଯାଏ ପୁରା ସେଇଭଳିଆ। ଆହୁରି ଆଉ ଟିକେ ପାଣି ଥାନ୍ତା, ତମେ ବେଶୀ ମଣ୍ଡିଆ କରିଦେଇଛ। ଦହିବରା ପାଇଁ ଆଳୁଦମରେ ଯେତେ ଗ୍ରେଭି ଟିକେ ରହିବ ସେତେ ଭଲ ହୁଏ, ବଟ୍ ସଞ୍ଜୁ
ଦହି ଖାବ ପାଣି ଆଉ ଆଳୁଦମ ଖାବ ପାଣି।
ହଉ ହଉ ହେଲା, ଯେମିତି ହେଲେ ହେଲା। ଆଉ ଯେମିତି ମାର୍କେଟରେ ଯେମିତିଆ ଲାଗେ ସୁଆଦିଆ ସେମିତିଆ ଲାଗିବା ଦରକାର ହେଲା।
ଆଜ୍ଞା।
ଆକୁ ୟାକୁ ଗୋଲ କରିବୁ, ତାପରେ ତା ମଝିରେ କଣା କରିଦବୁ, 5ଟା ଛାଣିଦବୁ।
ଆଚ୍ଛା, 5ଟା କଣା ହବ ବିରି ବଡ଼ାରେ? 5ଟା କଣା ହୁଏ?
ଗଣା ହବନି, ତୁ ଛାଡ଼ିଦବୁ। 1, 2, 3, 4।
ବୁଝିଗଲେ, ବୁଝିଗଲେ ମା, ବୁଝିଗଲେ।
5ଟା ଛାଡ଼ାନି ହବ, କଣା କରିଦେ, 5ଟା କଣା କରିଦବ।
ନା, ସିଏ ତା କହିବାର ଟିକେ ଉଲ୍ଟା ହେଇଗଲା। ଗୁଲ ଗୁଲ କରିବ, ମଝିରେ ଗୋଟେ କଣା କରିବ, ଏଇଆ ତ ଛୁଆ? ହଁ, ମା ଜାଣନ୍ତିନି ନା। ହଁ। ତ ପ୍ରଥମେ ସେମାନେ ବରା ବନେଇବା ପାଇଁ ଟିକେ ଉଦା ହାତ କରିବା ପାଇଁ ପଡ଼ିବ। ତ ଜୀବନରେ ପ୍ରଥମ ଥର ସଞ୍ଜୁ ଆଜି ଫାର୍ଷ୍ଟ ଟାଇମ୍ ବରା ଛାଣୁଛନ୍ତି, ବିରି ବରା। ଦହିବରା ପାଇଁ କେମିତିଆ ଡିଜାଇନରେ କଣା। ହଁ, ବାସ୍ କଣା ହେବା ଦରକାର, ହବ ନା? ହଁ, ଛାଡ଼ ଦେଖି, ଛାଡ଼ ଦେଖି।
ତାତିଛି।
ହଁ, ହେଇଛି ହେଇଛି, ଛାଡ଼ି ଦିଅ। ତ ଧୂଆଁ ହଉଛି ଖାଲି ରେ।
ପଳାଉ, ଧୂଆଁ ହଉଛି, ପଳାଉ।
ବାহ, ବଢିଆ ବରା ଛାଣୁଛନ୍ତି ଛୁଆ। ଛୁଆ ଦୋକାନ ବଢିଆ ହବ ଛୁଆ। ଏ ଦୋକାନ
50 ଟଙ୍କା ଦିଅ।
ଉଦା ହାତ କରୁନା।
50 ଟଙ୍କା ନିଅ।
ହଁ, ଗରାଖ ଆସିଗଲେଣି, କଷ୍ଟମର ଆସିଗଲେଣି, 50 ଟଙ୍କା ଦଉଛନ୍ତି, ନେଇ ନିଅ।
ମୋ ଲାଗି ଛାକା ହଉ, ତାପରେ ନେମି। ଦିଅ ଦିଅ, ମୋ ଦ୍ୱିତୀୟ ଛାକା ସରୁ।
ସାନ୍ ଏଇଟା ଗ୍ୟାସରେ ଛାଣିଥିଲେ ଭଲ ହେଇଥାନ୍ତା ହେଲା। ଜାଳ କମାଅ, ଜାଳ କମାଅ। ଗ୍ୟାସରେ ଛାଣିଲା ବେଳେ ସେମାନେ କ'ଣ ମାନେ ତେଲଟା ବେଶୀ ହିଟ୍ ହବନି ହେଲା, ଯେମିତି ବରାଟା ଆମର ବେଶୀ ଲାଲି ହବନି। ଯେତେ ଧଳା ରହିବ ସେତେ ଭଲ, ବଟ୍ ବେଶୀ ଧଳା ରଖିଲେ ଭିତରେ ପୁଣି କଞ୍ଚା ରହିଯିବ। ତ ଯେହେତୁ ଆମେ ଚୁଲିରେ ବନଉଛୁ ସାଙ୍ଗମାନେ, ଇଏ ତ ଟିକେ ଲାଲି ଟିକେ ଅଧିକା ହେଇଯିବ। ତ ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ କେମିତି ହାଲକା ଟିକେ ବ୍ରାଉନ୍ କଲର୍ ଦେଖାହେଉଛି, ଆଉ ଅଧିକ କରିବାନି। ଆଉ ୟାକୁ ସାଙ୍ଗମାନେ ଛାଣିକିରି ପାଣିରେ ପକାଇଦେବା, କାହିଁକିନା ତେଲ ଯେଉଁ ଏଥିରେ ଅଛି ସେ ତେଲଟା ବାହାରିଯିବ ପାଣିରେ। ଦେଖିପାରୁଥିବେ ପାଣିରେ ଦେଖାଯାଉଥିବ ତେଲ।
ଏଥର ମୁଁ ଶିଖିଛି, ଏଥର ନିଜେ ବନେଇ ଖାଇଦେମି, ଆଉ କିଣିବିନି।
ହଁ, ଦେଖିଲ, ଦେଖିଲ?
50 ଟଙ୍କା ନିଅ, ଆମକୁ ଦିଅ।
ଏଥର ଦୋକାନ ଜମିଲା।
ଦୋକାନ ତ କାଲିକି ବନ୍ଦ ଖୋଲା ହବ ଆଉ।
ହଁ, କାଲି ଖୋଲା ହବ ନା ଛୁଆ?
କିଏ ଖୋଲିବେ, ତୁମେ ନା ତୁମ ବାପା?
ମୋ ବାପା ଖୋଲିବେ, ଆମର ଖାଇବା ତୁମର ରାନ୍ଧିବ।
ତ କେମିତିଆ ବନଉଛନ୍ତି ଦେଖିପାରୁଥିବେ।
ମୁଁ ଏଥର ଶିଖିଛି, ଆଉ ପଚାରିବନି।
ହଁ, ଏଥର ଶିଖିଛି, ଏଥର ଛୁଆ ଶିଖିଛି। କାକି କାହିଁ ଗଲ ରେ? ଓ କାକି, ଆସ ଆସ, ରେଡି ହେଇଗଲା।
ରେଡି ହେଇନି, ମିଠା ମିଠା ଆହୁରି ହବ ଟିକେ।
ଆଗ ଜାଗାରେ ବସ, ଚଟିଆରେ ବସ ଆଗ। ତମ ପାଇଁ ଚଟିଆ ରେଡି ଅଛି ବାବାରେ, ବସ ଭଲ କି ଚକରି ବିନା ମାଡ଼ି ବସ, ଚକା ମାରିକି ବସ। ବଇଚ ରୁହ, ହାତ ଦେଖାଅ, ହାତ ଦେଖାଅ, ଏଇଟା ଧର, ହାତ ଦେଖାଅ। ତମ ବାଁ ହାତରେ ଯେଟା ସେଇଟା କ'ଣ?
ଦହି ପକେଟ।
ଦହି ତ। ଡାହାଣ ହାତରେ ଯେଉଁଟା ସେଇଟା କ'ଣ?
ଏଟା ବିରି ବରା।
ବରା। ସେଟା ଦହି, ଏଟା ବରା, କ'ଣ ହେଲା?
ଦହିବରା ହେଇଗଲା, ଖାଇଦିଅ, ଖାଇଦିଅ। ତାଟିଆ ଦିଆହବ।
ତାଟିଆ ଦେଲେ ସେ ଦହିରେ ବୁଡି ଖାଇଦବ। ଏବେ ଦହିବରା ହେଇଗଲା।
ଦହିବରା ଏମିତି ଖାଆନ୍ତି ତ?
ମୁଁ ଖାଇବିନି।
କେବେ ଖାଇନ?
ଖାଇ ଆସେ, ମୁଁ ଖାଇନି, ମତେ ଭଲ ମାଡ଼େ।
ତ ଦହିବରା ଏମିତି ଖାଆନ୍ତି ତ?
ନା।
ଆଉ?
ତରକାରୀ ଏକା ଦେଇ ଖାଆନ୍ତି।
ଜାଣିଛନ୍ତି କାକି, ଜାଣିଛନ୍ତି। ତ ଫାଇନାଲି ସାହାନେ ଏବେ ଦହିବରା, ଦହିବରା ନୁହେଁ, ସରି, ମୁଁ ବି ଦହିବରା କହିଦେଉଛି।
ବରା।
ବରା ଆମର ଅଲମୋଷ୍ଟ ସବୁ ଛଣା ସରିଲାଣି, ଆଉ ଅଳ୍ପ ଅଛି। ଦେଖିପାରୁଥିବେ, ଏଇଟା ସବୁଠୁ ବଢ଼ିଆ ହେଇଛି ହେଲା, ବେଶୀ ଲାଲି ଆଉ ଧରୁନି ଏଥିରେ, ଆଉ ଏଥିରେ ଧରୁନି ସେମାନେ। ତ ଫାଇନାଲି ସାଙ୍ଗମାନେ, ଏବେ ସବୁ ଯାକ ବରା ଛଣା ସରିଛି। ଏବେ ବରା ପାଇଁ ଦହି ମସଲା ତିଆରି ହେବ। ଦେଖିପାରୁଥିବେ, 500 ଗ୍ରାମର ଦହି। ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଦହି ସାଙ୍ଗମାନେ ଅଳ୍ପ ଟିକେ ରହିଲା। ସାଇ କେତେବେଳଠୁ କହିଲାଣି ତା ପାଇଁ ଟିକେ ଦହି ରଖିବା ପାଇଁ। ତାପରେ ସାଙ୍ଗମାନେ, ଏଥିରେ ଅଳ୍ପ ଟିକେ ବିଟ ଲୁଣ ପକାଇଦେବା। ତାପରେ ସେଇ ଯେଉଁ ଜିରା ଭାଜିକି ଗୁଣ୍ଡ କରିଥିଲୁ, ଭଜା ଜିରା ଗୁଣ୍ଡ। ତାପରେ ଦେଇଦେବା ପାଣି। ପାଣି ଏଇଠି ସାଙ୍ଗମାନେ, ଆପଣମାନେ ମୋଟା କରିବା ପାଇଁ ଚାହିଁଲେ ଅଳ୍ପ ଦେଇପାରିବେ, ଆପଣଙ୍କ ହିସାବରେ ଦେଇଦେବେ। ଥାଉ, ଆଉ ବେଶୀ ନା। ତାପରେ ସାଙ୍ଗମାନେ, ଏଥିରେ ଏବେ ଆମେ କଞ୍ଚା ଲଙ୍କା ଗୋଳେଇବା ହେଲା। କିନ୍ତୁ କଞ୍ଚା ଲଙ୍କା ଗୋଳେଇବା ପୂର୍ବରୁ ଅଳ୍ପ ଟିକେ ସାଇ ପାଇଁ ଅଲଗା ଗୋଟେ ଗିନାକୁ ବାହାର କରିନିଆଗଲା, କାହିଁକିନା କଞ୍ଚା ଲଙ୍କା ଗୋଳେଇ ଦେଲେ ରାଗୁଆ ହେବ। ଏଇଠି ସାମ୍ନାରେ ବସିଛି, ଦେଖିନେଲେ ଆଉ ଖାଇବନି ହେଲା କି। ଏଇଟା କଞ୍ଚା ନୁହେଁ ତ, ପାଚିଲା ଲଙ୍କା। ଲଙ୍କା ହଁ, ଲଙ୍କା ଗୁଡ଼ା ପାଚି ଯାଇଛି।
ସେଇଆକୁ ରାଗ ବେଶୀ।
ସମସ୍ତେ ଏଥିରେ ଶୁଖିଲା ଲଙ୍କା ପକାନ୍ତି, ବଟ୍ କଞ୍ଚା ଲଙ୍କା ଦଳିଦେଲେ ଭଲ ହୁଏ। ତାପରେ ସେମାନେ ତଡ଼କା ବନେଇବା। ତଡ଼କା ପାଇଁକି 2ଟା ଶୁଖିଲା ଲଙ୍କା ଆଉ ଏ କ'ଣ ଜିରା, ସୋରିଷ, ଅଳ୍ପ ଜିରା ଆଉ ଟିକେ ସୋରିଷ ହେଲା ପରେ ପକେଇଦେବା ଭୁସୁଙ୍ଗା ପତ୍ର। ତ ଏବେ ତଡ଼କା ରେଡ଼ି ହେଇଗଲା। ଏବେ ଡାଇରେକ୍ଟ ସେ ତଡ଼କା ସାଙ୍ଗରେ ଦହିରେ ପକେଇଦେବା। ବାহ, କି ସେଣ୍ଟ! ଏ ଛୁଆ ତାଟିଆରେ ଟିକେ ପକେଇଲନି ତଡ଼କା। ଏଇଠି ଛିଡ଼ା ହେଇଛି ସେମାନେ, ଦେଖୁଛି। ତ ବାସ୍, ହେଇଗଲା। ଏବେ ଛୁଆ ଗିନାରେ ବି ଟିକେ ତଡ଼କା ପକେଇଦେଲୁ। ତାପରେ ସେମାନେ ଯେଉଁ ବରା ଆମେ ଛାଣିକିରି ପାଣିରେ ପକେଇଥିଲୁ, ସେ ପୁରା ଥଣ୍ଡା ହେଇଯାଇଛି, ସେ ପାଣି ଶୁଷି ଯାଇଛି। ସେମାନେ ତାକୁ ଟିକେ ଏମିତିଆ ଚିପୁଡ଼ିକି ସେଥିରେ ପକେଇବା। ଦହି ପାଣିରେ ପୁରା ଚିପୁଡ଼ି ଦେବ। ଯେତେ ଚିପୁଡ଼ି ଦେବ ଏଥିରେ ଦହି ପାଣି, ସେତେ ସେ ଶୁଷିବ, ନହେଲେ ଦହି ପାଣି ଶୁଷିବ ନାହିଁ। ଦହି ପାଣିରେ ପକେଇ ସାରିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ସେତେବେଳଠୁ ଜଣେ ଛୁଆ ବହୁତ କଷ୍ଟ କରୁଛନ୍ତି। ତ ଏବେ ଲାଷ୍ଟରେ ଟିକେ ମୁଁ ବି ଟିକେ ହେଲ୍ପ କରିଦେବି ତାଙ୍କୁ।
ଥାଉ।
ଲାଷ୍ଟରେ ଆପାତ ଟିକେ ହେଲ୍ପ କରିଦେବା। ଏମିତି ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଯାହା ପାରିବି ଚିପୁଡ଼ି ଦେବି। ହେଲା, ହେଇଗଲା, ଦେଖ ତ, ହେଲା। ଏ ଭାଙ୍ଗି ଯାଉଛି, ଏ ଭାଙ୍ଗି ଯାଉଛି। ହେଇଛି, ଯାଉଛି, ଚିପୁଡ଼ନି, ଆଉ ଚିପୁଡ଼ନି। ବଢ଼ିଆ ଦେଖାଯାଉଛି ଏଇଟା, ଏକଦମ ପୁରା ଧଳା ହେଇଛି, ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି ଏକଦମ।
ଛୁଆ ଇଏରେ ପକେଇତେ ହବ।
ହଁ, ଆମେ ସବୁ ଯାକ ସେଥିରେ ପକେଇ ଦଉଛୁ।
ଏ ଚାରିଟା ସିନି ପକେଇ।
ଛୁଆ ଗିନାରେ ପକେଇବା ଭୁଲି ଗଲୁଣି। 4 ପିସ୍ ଛୁଆ ଗିନାରେ ପକେଇ ଦିଅ। ବାସ୍ ବାସ୍। ତାପରେ ୟା ଉପରେ ପକେଇଦେବା ଧଣିଆ ପତ୍ର। ତାପରେ ତାକୁ ଟିକେ ଗୋଳେଇ ଦିଆହେବ। ଦେଖିପାରୁଥିବେ ଏବେ କେତେ ସୁନ୍ଦର ଆମର ଦହିବରା ଦେଖାଯାଉଛି, ପୁରା ମାର୍କେଟରେ ଯେମିତି ଦେଖାଯାଏ ସେଇଭଳିଆ।
ଦହିଟା ବି ଚାଙ୍ଗା ରଖୁଛି।
ତ ଫାଇନାଲ ସାଙ୍ଗମାନେ, ଆଜି ମୁଁ ଦହିବରା ବାଲା ହେଇଯାଇଛି ହେଲା। ଯଦି ଆପଣମାନଙ୍କୁ ଏସବୁ ଦେଖିକି ଦହିବରା ଖାଇବା ପାଇଁ ଇଚ୍ଛା ହେଉଥିବ, ତାହେଲେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖି ସାରିଲା ପରେ ମାର୍କେଟକୁ ଯାଇକି କିଣିକି ଖାଇଦେବେ, ଆଉ ଏଠିକି ଜମା ଆଇବେନି ହେଲା। ସାଙ୍ଗମାନେ, ଏଇଗୁଡ଼ାକୁ ଆମେ ବନେଇ ସାରିକି ଅଧଘଣ୍ଟା ଏମିତିଆ ରଖିଦେଇଥିଲୁ ହେଲା, ଯେମିତିକି ଏ ଦହି ଗୁଡ଼ାକୁ, ଦହି ପାଣି ଗୁଡ଼ାକୁ ଏ ଆମର ବରା ଠିକ୍ସେ ଶୁଷିବ। ତ ଏବେ ଫାଇନାଲି ଟାଇମ୍ ହେଇଯାଇଛି, ଏବେ ବନେଇବା। ଆଉ ଏଇଥିରେ ଯେଉଁ ଲଙ୍କା ଆମେ ଦଳିଥିଲୁ ସେମାନେ, କଞ୍ଚା ଲଙ୍କା, ଇଏ ସେତେ ରାଗ ହେଇନି, ସ୍ପାଇସି ହେଇନି। ତ ସ୍ପାଇସି ଆଉ ଟିକେ ବନେଇବା ପାଇଁ ଦେଖିପାରୁଥିବେ, ଗିନାରେ ଆମେ କିଛି ଲଙ୍କା ଗୁଣ୍ଡ ନେଇଛୁ, ଘରୋଇ ଲଙ୍କା ଗୁଣ୍ଡ। ଏଇଥିକୁ କିଛି ଦହି ଉଠେଇ ଆଣିବା। ମୁଁ ଏ ଛୋଟିଆ ଚାମଚିରେ କେତେ ମୁଞ୍ଜା ଉଠେଇବି ଏମିତିଆ? ଭୋକ ପ୍ରବଳ ଲାଗିଲାଣି ସେମାନେ, କେତେବେଳଠୁ ଅପେକ୍ଷା କରୁଛୁ ସମସ୍ତେ ଖାଇବା।
ଭୋକ ଲାଗିଲେ ଦହିବରା ଖାଇବ।
ପେଟ ପୁରିଯିବ ଦହିବରା। ଆଜି ଦହିବରା ଖାଇକି ସମସ୍ତେ ପେଟ ପୁରିବା ହେଲା। ବାସ୍, ହେଇଗଲା। ଏତିକି ସ୍ପାଇସି ପାଣି ହବ ନା?
ହୁଁ।
ତ ଦେଖିପାରୁଥିବେ ସାଙ୍ଗମାନେ, ଏଥିରେ କିଛି ଲଙ୍କା ଗୁଣ୍ଡ ଦିଆହେଇଥିଲା। ଲଙ୍କା ଗୁଣ୍ଡ ପରେ ପୁଣି ଆହୁରି ସେ କଞ୍ଚା ଲଙ୍କା ବି ଏଥିରେ ଦଳିଦେବା। କାକି, କଞ୍ଚା ଲଙ୍କା ତମ ଘରେ ଅଛି? ଆମ ଲଙ୍କା ଗୁଡ଼ା ସବୁ ପାଚିଗଲାଣି। ହଉ, ଫାଇନାଲି ସାଙ୍ଗମାନେ, ଏବେ ସ୍ପାଇସି ପାଣି ରେଡି ହେଇଗଲା। ଏବେ ବନେଇବା ଦହିବରା। ତ ପ୍ରଥମେ ବରା ଗୁଡ଼ାକୁ ସାଙ୍ଗମାନେ, ଏ କେତେ ପିସ୍ ଲେଖା ଦବାରେ? ଏଥିରେ ବେଶୀ ପିସ୍ ଧରିବନି, ଏଇ ଦି ଦି ପିସ୍ ହେଲା ବେଳକୁ ଫୁଲ ହେଇଗଲାଣି। ପ୍ଲେଟଟା ଟିକେ ଛୋଟ ହେଇଗଲା ସାଙ୍ଗମାନେ, ଆଉ ଟିକେ ବଡ଼ ପ୍ଲେଟ୍ ହେଇଥିଲେ ଭଲ ହେଇଥାନ୍ତା। ହଉ ହଉ, ଡବଲ ଡବଲ ଖାଇଦେବା। କାକି, 20 ଟଙ୍କା ଦେଇଦେବ, ଖାଲି ଖାଲି ବସିନାହାନ୍ତି। ତ ଆଗ ଏଇ ବରା ଗୁଡ଼ାକୁ ଟିକେ ଛୋଟ ଛୋଟ ପିସ୍ କରି କାଟିଦେବା। ହେଇଗଲା ନା?
ହୁଁ।
ଦେଖିପାରୁଥିବେ କେତେ ନରମ ହେଇଯାଇଛି ଭିତରକୁ, ପୁରା ଦହି ପାଣି ଗୁଡ଼ାକ ପୁରା ଭିତରକୁ ଚାଲି ଯାଇଛି। ପୁରା ବରା ଗୁଡ଼ାକୁ ଦହି ପାଣି ଶୋଷି ନେଇଛନ୍ତି ହେଲା। ତ ସବୁ ଗୁଡ଼ାକୁ ଏମିତିଆ କାଟିଦେବା, ପିସ୍ ପିସ୍ କରିଦିଆଗଲା ସାଙ୍ଗମାନେ। ଇଏ 3 ପ୍ଲେଟ୍ ଆମର, ଏଇଟା ହେଉଛି ସାଇର। ତ ଏବେ ସାଙ୍ଗମାନେ ଦେଇଦେବା ପିଆଜ। ପିଆଜ ସମସ୍ତେ ଖାଆନ୍ତି?
ସମସ୍ତେ।
ସମସ୍ତଙ୍କ ଇଏରେ ଦେଇଦେବା ପିଆଜ।
ମୋର ଟିକେ ବେଶୀ ଦବ।
ତମର ଟିକେ ବେଶୀ ଦେବା।
ବେଶୀ ବେଶୀ ଦଉନ ପିଆଜ।
ହଁ, ଏତିକିରେ ତ ଆଉ ସବୁ ଦେଇଦେବା।
ସମସ୍ତେ ଖାଇଦେବା ଆଉ।
ଏଇଟା ଛୁଆର ନା?
ତା ବେଶୀ ଖାଇଦିଅ, ହଁ।
ବାସ୍, ହେଇଗଲା। ତାପରେ ଦେଇଦେବା ଆଳୁଦମ୍। ଏ ଦହିବରା ଆଳୁଦମ୍।
ଆଜ୍ଞା।
ତମକୁ ଡାକ ହଉଛି ନା କଣ? ସେ ଶୁଣୁଛି ଆଜ୍ଞା। ତାପରେ ଦବା ଲଙ୍କା ପାଣି। ଲଙ୍କା ପାଣି ଆମର ଏଇ ଦିଟାରେ ଦବା, ଏ ଦିଟାରେ ଦବାନି। ଦେଇଦବା। ଏଇଟା ମୋର ଥାଉ। ଏ ତମ ନା, ତମ ଖାଅ ଖାଅ, ଭଲ।
ଆଉ ଟିକେ ଦଉନ, ଆଉ ଟିକେ ଦଉନ। ନା, ମୋର ଦିଅନି, ମୋର ଦିଅନି। ନା, କିନ୍ତୁ ତିନିଟା ଭିତରେ, ଚାରିଟା ଭିତରେ ମୋରଟା ସବୁଠୁ ଅଧିକା କେନେ ଦେଇଛ କି? ସବୁଠୁ ଅଧିକା ଦେଇଛ କେନେ?
ସେତେବେଳଠୁ କଷ୍ଟ କରିକି ଛୁଆ ବନଉଛି, ଟିକେ ବେଶୀ ଖାଅ।
ସକାଳ ପରେ ଖାଇଥିନୁ ଦେଇଛ ନା, ଦେଇକି ଏଇ ଦହିବରା ଦେଇକି ପେଟ ପୁରିଦବା ଆଉ। ହଉ।
ତାପରେ ଦବା ସେଉ ଭାଜା। ସେଉ ଭାଜା ଟିକେ ମୁଁ ଟିକେ ବେଶୀ ନେମି।
ନା, ମୁଁ ଟିକେ ବେଶୀ ନେବି।
ହେଇଗଲା। ତାପରେ ଉପରୁ ଟିକେ ପକେଇଦବା ଟମାଟୋ ସସ୍, ଟିକେ ମିଠା ମିଠା ଲାଗିବ ଗୁଳିକି ଖାଇଲେ। ବାସ୍।
ମୋର ଟିକେ ବଗି ଦିଅ, ମୋର ଟିକେ ବେଶୀ।
ତମର ଟିକେ ବେଶୀ, ସବୁଟା ତମର ବେଶୀ। ପରେ ସଭା ଉପରେ ଟିକେ ଛିଞ୍ଚି ଦେବା ବିଟ ଲୁଣ। ତ ଏବେ ସବୁ ସରିଗଲା ପରେ ସାମାନେ ଲାଷ୍ଟରେ ଉପରେ ଟିକେ ଟିକେ ଦେଇଦେବା ଦହି ପାଣି। ଆଉ ଟିକେ ଦହି ପାଣି ଦେଇଦେଲେ ବଢ଼ିଆ ଲାଗିବ। ହଉଛି ତ ଏତିକି ତ?
ଯିଏ ଯେତେ ଖାଇବ ଦେଇଯାଅ।
ନା, ଦହିବରା ଭଳିଆ ଦେଖା ହଉଛି ତ।
ମତେ ଟିକେ ଢେର ଦେବ।
ବାସ୍, ଏ ଶିଖିଗଲି ରେ। କାଲି ପାଖରୁ ଛକ ପାଖରେ ତ ଦୋକାନ ଲାଗିଲା ଆଉ। ଏ ଆଉ ଯେ ସବୁ ଦହିବରା ଦୋକାନୀ ମାନେ ସବୁ ଯେ ଅଛନ୍ତି ସେମାନେ, ତାଙ୍କ ବେପାର ସବୁ ଡାଉନ। ଫାଇନାଲି ଏବେ ଚାଖିବା ସାଙ୍ଗମାନେ, ଦେଖିବା ଦହିବରା ଆମର କେମିତିଆ ହେଇଛି। କାକି ଆଗ ଖାଇଲେଣି। କାକି, କେମିତି ଲାଗୁଛି କୁହ?
ଭଲ।
ବଢ଼ିଆ ଲାଗୁଛି ସାଙ୍ଗମାନେ, ମାନେ କହିବି ଆଉ କ'ଣ, ଆଉ ବାହାରୁ କେବେ ଖାଇବାନି ଦହିବରା। ରେଡ଼ି। ସଞ୍ଜୁ ତ ଶିଖିଗଲେ ବନେଇବା। ଆଉ ଯେବେ ବି ଇଚ୍ଛା ହବ ଘରେ ବନେଇ ଖାଇଦେବା। ପୁରା ଏକଦମ ବଢ଼ିଆ ଲାଗୁଛି। ଟିକେ ଆଉ ଟିକେ ଲୁଣ ଲାଗିବ। ତ ଏବେ ଆଉ ଟିକେ ଏଥିରେ ବିଟ ଲୁଣ ପକେଇଦେବା ସାଙ୍ଗମାନେ। କେତେ ଦେଇଛ ମୁଁ ଦେଖିନି। ଟିକେ ବିଟ ଲୁଣ ଗୋଳି ଦେଇକି ଖାଇବା ବଢ଼ିଆ ଲାଗିବ। ଆଉ ଟିକେ ବିଟ ଲୁଣ ପକେଇକି ଖାଇଲା ବେଳକୁ ପୁରା ବଢ଼ିଆ ଲାଗୁଛି ଏକଦମ। ସାଙ୍ଗମାନେ, ଯେମିତିକି ଗୁପଚୁପ୍ ଖାଇବା ଶେଷରେ ଗୋଟେ ମିଠା ଗୁପଚୁପ୍, ଶୁଖିଲା ଗୁପଚୁପ୍ ଖାଆନ୍ତି, ସେମିତି ଦହିବରା ଖାଇବା ପରେ ଟିକେ ଦହି ପାଣି ଖାଇବା ନିହାତି ଦରକାର ହେଲା, ନହେଲେ ଭଲ ଲାଗିବନି, ଜମାରୁ ଭଲ ଲାଗିବନି। ସେଥିପାଇଁ ମୁଁ ଟିକେ ଦହି ପାଣି ନେଇଛି। ଏଇଥିରେ ସେଇ ରାଗୁଆ ପାଣି ଟିକେ ମିଶେଇ ଦେବା, ଗୋଟେ ଚାମଚ ଦିଅ। ଆଉ ନା, ଆଉ ନା, ଆଉ ନା, ବେଶୀ ନା, ବେଶୀ ନା, ତମେ ରୁହ। ସଞ୍ଜୁ ଆହୁରି ବେଶୀ ଦେଇ ଦଉଛନ୍ତି।
ବଢ଼ିଆ ଟେଷ୍ଟ ହେଇଛି। କିଏ ଖାବ? ମୁଁ ଖାଇନି।
ବଢ଼ିଆ ଲାଗୁଛି ପାଣି। ତ ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।